ଭିଡ଼ିଓଟା ଦେଖିବା ଆଗରୁ ଡିସକ୍ଲେମରଟା ଟିକେ ପଢ଼ିକି ଯାଅ। ମୁଁ ଏଇଟା କେବଳ ଅଳିଆମାନଙ୍କୁ ସଫା କରିବା ପାଇଁ କରୁଛି। ଆଉ ଯେଉଁମାନେ ଭାବୁଛ ତମ ଦେହରେ ଲାଗିଯାଉଛି, ତମ ଦେହରେ ଲାଗୁଥାଉ, ଯାଇକି ଡକ୍ଟରକୁ ଦେଖା, ନହେଲେ ଦେହ ଖରାପ ହବ। ତ ରହୁଛି, ଭିଡ଼ିଓଟା ଏନ୍ଜୟ କର। Bye bye, tata, see you.
ତ ହାଏ, ହ୍ୟାଲୋ, ନମସ୍କାର। ମୁଁ କିଏ ତ ଜାଣିଥିବେ, ଜାଣିଛନ୍ତି ନା ନାଇଁ? ନା କହିବାକୁ ପଡ଼ିବ? ନା କହିବାକୁ ପଡ଼ିବନି। ମୋତେ ଯାହା ଆପଣଙ୍କର ଯାହା ଭାବିବେ, ବୁଝୁଛ ନା ନାଇଁ? କ'ଣ କହିଦେଲି ଫ୍ଲୋରେ ଫ୍ଲୋରେ। ତ ଏମିତି ବହୁତ ଦିନ ବସିଥିଲି, କ'ଣ କରିବା କ'ଣ କରିବା, ୟୁଟ୍ୟୁବରେ କ'ଣ କରିବା ଭାବୁଥିଲି। ତ ବଡ଼ ଭାଇମାନଙ୍କୁ ପଚାରିଲି କି ଭାଇ, ତୁମେ ତ ସବୁ ୟୁଟ୍ୟୁବରେ ସକ୍ସେସ୍ ହେଇଗଲଣି, ତ ମୋତେ ଗୋଟେ କ'ଣ ଟିପ୍ସ ଦିଅ, କ'ଣ କରିବା? ନା ତୁମେ ରୋଷ୍ଟିଂ କର, ତୁମ ଭଏସ୍କୁ ରୋଷ୍ଟିଂଟା ହେଉଛି ଠିକ୍। ତ ମୁଁ ତ ରୋଷ୍ଟିଂ କରିବି, ମାନେ କେଉଁ ଟାଇପ୍ର, ମାନେ ସମସ୍ତଙ୍କୁ ମାନେ ଗୋଟେ ନର୍ମାଲ୍ ଭ୍ୟୁଅର୍ ହିସାବରେ ମୁଁ ରୋଷ୍ଟିଂ କରିବି। ତ ରୋଷ୍ଟିଂ ସେଟାକୁ କହିବାନି, ଗୋଟେ କ'ଣ କହିବା ଆଉ ତୁମେ ସେଟା ତୁମେ ଭାବ, କମେଣ୍ଟ କର। ତ ବଡ଼ ଭିଡ଼ିଓ ମାନେ ତିନିଟା ଜିନିଷ ଏଇନା ଦେଖିକି ଏଇନା କଲାବେଳକୁ ଭାଇ ଭିଡ଼ିଓ ବହୁତ ବଡ଼ ହେଇଯିବ, କେହି ଦେଖିବେନି। ତ ଆମେ ଧୀରେ ଧୀରେ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରୁ, ଚାଲା। ତ ଏବେ ମାର୍କେଟରେ କ'ଣ ଚାଲିଛି ଟିକେ ଦେଖେଇଲ।
ପ୍ରକୃତି ଖାଲି କହିଦେଇକି ପାର ଖାଲି ବମ୍ବେ।
ସିଏ ତାଙ୍କ ସହିତ ଜଡ଼ିତ ଅନେକ ପୀଡ଼ିତା ଝିଅମାନେ ମତେ ମେସେଜ କରିଛନ୍ତି, ମତେ
ଆପଣ ଜାଣନ୍ତି ପ୍ରକୃତି କ'ଣ, କୁଟୁନାୟକ କ'ଣ?
बेचारा
ଜଣେଇଛନ୍ତି ଯେ।
ବୋଉ, ହେ ବୋଉ, ଏ ବାଳ ଲୋକ ଗୋଟେ ଗୋଟେ ଦେଖାଏ, ବାଳ ଲୋକଙ୍କର ଦେଖିଲେ ସବୁ ମୁଣ୍ଡ ଖରାପ ହେଇଯାଉଛି ମୋର। ଗୋଟେ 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 ଗୋଟେ।
है वही जानता है।
ହଁ, ଆମର ଗୋଟେ ମୁଭି ଆସିଥିଲା ଆଦିପୁରୁଷ। ତ ଆପଣମାନଙ୍କ ଭଳି ମୁଁ ବି ଅନେଇକି ବସିଥିଲି, ଗୋଟେ ଭଲ ଫିଲ୍ମ ହେଇଛି, ଚାଲ ଦେଖିବା, ମଜା ଲାଗିବ। ରାମାୟଣଟାକୁ ପୁରା ଗୋଟେ ମଡ଼ର୍ଣ୍ଣ ଷ୍ଟାଇଲରେ ପୁରା ଇଏ କରୁଛନ୍ତି। ତ ଦେଖିଲ କ୍ଲିପ୍ କ'ଣ ଅଛି?
कपड़ा तेरे बाप का, तेल तेरे बाप का,
ହଇରେ, କ'ଣ କିରେ, ସାଉଥ ଫିଲ୍ମ ନା ବଲିଉଡ଼ ଫିଲ୍ମ ବେ? ଆଁ ଡାଇଲଗ କ'ଣ ଡାଇଲଗ ଦେଇଛୁ?
आग भी तेरे बाप की और जलेगी भी तेरे बाप की।
ହଁ, କପଡ଼ା ତେରେ ବାପ କି, ଆଗ ତେରେ ବାପ କି, ଜଲେଗି ତ ତେରେ ବାପ କି। କ'ଣ ବେ? ନାଇଁ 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 ନାଇଁ, ଜଳୁଛି କ'ଣ? ଜଳୁଛି କ'ଣ? ଆଁ ଜଳୁଛି କ'ଣ? ହେଁ ଝାଟିଆ, ତୁ ଏକ ନମ୍ବର ଝାଟିଆ ସରେ। ତୁ ସେଟା ରାମାୟଣ, ସେଟା ଆଉ କିଛି ନୁହଁରେ। ତୁ ଭାଇ ସେଥିରେ ତୁ ତାନାଜୀ ଫିଲ୍ମ ଆସିକି କରିଦେଲୁ ଗୋଟା, ମାନେ ତୁ ଝାଟିଆ, ତୁ ଗୋଟେ ଚଲେଇଲୁ ରାମାୟଣକୁ ତୁ କରିବୁ, ଖାଲି ପଇସା କେମିତି ଇନକମ୍ କରିବି ଭାବିଥିଲା ଶ୍ୱଶୁର ଭାବିଥିଲା ଗୋଟେ ମର୍ଡ଼ର ରାମାୟଣ ମୁଁ କରିବି। ଶଳା ତମର ଗୋଟେ ସବୁବେଳେ ହିନ୍ଦୁ ଧର୍ମ ଉପରେ ଗୋଟେ କହିକି ତମର ସବୁ କରିକି ଅଭ୍ୟାସ ହେଇଗଲାଣି ତମର ନା ରେ?
इसकी माँ का भोला चेहरा।
ହେ ପ୍ରଭୁ ହନୁମାନ, ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ। ହଇରେ ହଇରେ ଓମ୍ ରାଉତ, ତୁ ଶଳା ଫିଲ୍ମ କରୁଛୁ ଟି? ରାମାୟଣ ଟିକେ ପଢ଼ିଲୁନି ପଢ଼ିଲୁନି, ସେ ପୁରୁଣା ରାମାୟଣ ଟିକେ ହେଲେ ଦେଖିଥାନ୍ତୁ। ଦେଖ ସେ ସୀତାଙ୍କୁ ଦେଖ, ଆମ ସୀତା ମାଙ୍କୁ ଦେଖ। ସେମାନେ ମୁଭି କଲେ, ଆଉ କୌଣସି ମୁଭି କଲେନି, ସେଇ ରାମାୟଣରେ ରହିଗଲେ। ଆଉ ଏଥିରେ କ'ଣ ସାଙ୍ଗେ ସାଙ୍ଗେ ମୁଭି କରିବା, ତା ପରଦିନ କି ବିକିନି ପିନ୍ଧିକି ବୁଲିବା ନା ରେ?
सूर्य की एक एक किरण और इंद्र की एक एक तो भी वो प्रतिमा जानकी के समक्ष अप्सरा का सौंदर्य किसी प्रतिमा में भर दिया जाए
ତମେ ସୀତା ମା ଆକୁ ଦେଖିଲ, ଆକୁ ଦେଖିଲ, ଏଇ ସୀତା ମା ଭଳିଆ ଦେଖାଯାଉଛି।
वाल्मीकि रामायण में जब प्रॉपर एक रेफरेंस है कि जब ये अयोध्या फिर से लौटे, रावण के वध के बाद ये फिर से जब अयोध्या लौटे, तब वहां पे जाके हुए, जब बिफोर उनके राज्याभिषेक होने के पहले उनके केश बहुत बढ़ गए थे, उनकी फेस के ऊपर जो फेशियल हेयर होती है वो बहुत बढ़ गई थी, तो उसको कट करके उसको ये करके।
ଆଁ ଉସ୍କୋ ଇଏ ଆଁ ଇଏ କରିକିନା ତ
इसकी।
କହିବି ନା କ'ଣ ସେ ତୁ ହେଲୁ ପରମ ଝାଟିଆ, ବୁଝିଲୁ? କଥାଟା କହୁନୁ ଯୁଗ ଯୁଗର ତୁ ଗୋଟେ ପୁନର୍ଜନ୍ମ ପାଇଛୁ ଝାଟିଆ।
ଦେଖ ବାବୁ, ଏ ଲାଇନ୍ ହେଉଛି ତିନିଟା ଜିନିଷ ବହୁତ ମିଳିବ: ମଦ, ନାରୀ।
ଆରେ ଇଏ କ'ଣ? ଇଏ ବା ଆମ ଟୁଟୁ ବାବୁ, ଆଙ୍କୁ କ'ଣ ହେଲା? ଆରେ ସେଇଟା ଗୋଟେ ସରୁ, ସେ ଶଳା କ'ଣ ଏମିତି ହେଉଛି? ଏ ସେଇଟା ଚଲା, ଆଦିପୁରୁଷ ଚଲା।
तो भी वो प्रतिमा जानकी के समक्ष।
ଇଏ କେଉଁ ଆଙ୍ଗେଲରୁ ସୀତା ଭଳିଆ ଲାଗୁନି ତ? ଯଦି ସୀତା ମା ଭଳିଆ ଦେଖାଯାଉଛନ୍ତି, ଗୋଟେ ଅଛି ନା ନାହିଁ ମୁଣ୍ଡରେ ଯେଉଁ ମଥାରେ ଓଢ଼ଣା ଦେବାଟା? ହାଁ, ମୁଣ୍ଡ ଟେକିକି କାହାକୁ ଅନଉନଥିଲେ। ଇଏ କ'ଣ ଚୁଟି ଖୋଲା କରିକି ଦୋଳିରୁ ଜମ୍ପ କରିକି ସୀତା ମା? ଆରେ ତୋ ବାପା 14 ପୁରୁଷରେ କିଏ କରିଥିଲା? ହଁ, ରାମାୟଣ ଦେଖିଥିଲା ତୁ? ଶଳାଟା ହିନ୍ଦୁଟି
सिनेमा जो है, और जैसे कि इतना बड़ा सिनेमा, ये हमने मोबाइल फ़ोन के लिए नहीं बनाया।
ତୋର ଶଳା। ଆରେ ଓମ୍ ରାଉତ, ତୋର ଫାଟୁଛି
अच्छा।
ଫାଟୁଛି, ନହେଲେ ତୁ ଛୋପ ଢକି ଢକି କଥା କହିନଥାନ୍ତୁ। ତୋର ଫାଟୁଛି। ଯାହା ତ 700 କୋଟି ନା 600 କୋଟି ଲଗେଇକି କ'ଣ ଫିଲ୍ମ କରିଥିଲୁ, ଏଇନା ଫିଲ୍ମ କ'ଣ ବ୍ୟାନ୍ ହେଲାଣି। ନାମ ନେ, ସେ ପଇସା ଉଠିବନି ଆଉ, ଜାଣିତା। ନାମ ନେଲୁ ତା ନାଁ ପଇଲା, ସବୁ ପଇଲା। ଏ ଲୋକଙ୍କର କ'ଣ ଅଛି, ପୁଣି ଥରେ ଯିବେ ଫିଲ୍ମ ଦେଖିବାକୁ। ଦେଖ ତମେ ଦେଖ, ତମ ଧର୍ମକୁ ଯିଏ କହୁଛି ଘାଣ୍ଟିକି ଚକଟିକି ଦଳି ଦିଅନ୍ତୁ, ତମେ ଯିବ ଯିବ, ତମେ ଦେଖିବ। ଦେଖ ଶୁଣେ, ଆମର ଆଗରୁ ଗୋଟେ କଥା ଥିଲା, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। କ'ଣ କହିଲି? ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ଆଉ ଏବେ କ'ଣ ହେଇଛି କହିଲୁ? ମା ହେଲେ ପାଠୋଇ ସିଏ ଯିବ କରିବାକୁ ଚାକିରି, ହେଲା, ଦେଶ ଆଗେଇବାର ଚାନ୍ସ ନାହିଁ। ତୋ ଭଳିଆ କେତେଟା ଛୁଆ ଆସିକି ଏଠି ପେଲା ପ୍ରବଚନ ମାରିବେ, ହେଲା। ଦେଖିଆ ଦେଖିଆ ଟିକେ ରାବଣ ଫଟୋଟା ଦେଖିଆ, ରାବଣ କେମିତି କରିଛୁ। ଏ ରାବଣ, ୱାଓ କି ନାଇସ୍ ହେୟାର କଟିଂ ଭାଇ, nice hair cutting, nice hair cutting. Ravan ତୁ, ରାବଣ ତୁ ଦେଖ ରେ, ଗୋଟେ ଥର ଦେଖ ରେ। ଆଉ ଦେଖାନି, ଆଉ ଦେଖା, ମୋ ମୁଣ୍ଡ କଣ ହେଇଯାଉଛି। ନେକ୍ସଟ ଟପିକ୍ କ'ଣ ଅଛି ଷ୍ଟାର୍ଟ କର, ନେକ୍ସଟ ଟପିକ୍, ନେକ୍ସଟ ଟପିକ୍।
କର, ପଟକା ଘର ଭାଙ୍ଗନା, ମିଛ କହନା।
ହେ, କିଏ କାହା ଘର ଭାଙ୍ଗିଲା?
ଆପଣ ଜାଣନ୍ତି ପ୍ରକୃତି ମିଶ୍ର କ'ଣ, ଟୁଟୁ ନାୟକ କ'ଣ?
କିଏ କାହା ଘର ଭାଙ୍ଗିଲା? ମୁଁ ତ କାହିଁ କିଛି ବୁଝିପାରୁନି। ଏକଥାଟା ତ ବହୁତ ଦିନ ହେଲାଣି, ଏଇନା କାହିଁ ଉଠୁଛି?
ଗୁରୁବାର ଟୁଟୁ ନାୟକଙ୍କ ନାଁରେ କାଷ୍ଟିଂ କାଉଚର ଅଭିଯୋଗ ଆଣିଥିଲେ ପ୍ରକୃତି ମିଶ୍ର।
ଓହୋ, ଆମର ଏଇ ଯେଉଁ କାଷ୍ଟିଂ କାଉଚ୍ କଥା ଆସିଛି, ତ କାଷ୍ଟିଂ କାଉଚ୍ କ'ଣ ମୁଁ ଫାଷ୍ଟ କହିଦେଉଛି। କୌଣସି ମୁଭି କିମ୍ବା କୌଣସି ଗୀତ ସଙ୍ଗସ୍ ମାନେ କିଛି ବି କାଷ୍ଟିଂ କାଉଚ୍ ଖାଲି ଫିଲ୍ମ ଇଣ୍ଡଷ୍ଟ୍ରିରେ ହୁଏନି, ସବୁଥିରେ ହୁଏ। ମାନେ ନିଜକୁ ଉପରକୁ ନେବା ପାଇଁ ତମେ ଯଦି ଦବ, ମାନେ ବାଧ୍ୟ କରାହବ, ସେଇଟାକୁ କୁହନ୍ତି କାଷ୍ଟିଂ କାଉଚ୍। ମାନେ ତମେ ମୋତେ ଦବ, ଆମେ ତମକୁ ଦବୁ ଚାନ୍ସ, ସେଇଟା ହେଉଛି କାଷ୍ଟିଂ କାଉଚ୍। ଆଉ ନିଜ ଆଡ଼ୁ ଯାଚିକି ଦେବାଟାକୁ କୁହାଯାଏ, ବୁଝିଲ?
ସିଏ ତାଙ୍କ ସହିତ ଜଡ଼ିତ ଅନେକ ପୀଡ଼ିତା ଝିଅମାନେ ମୋତେ ମେସେଜ କରିଛନ୍ତି, ମୋତେ ଜଣେଇଛନ୍ତି ଯେ କୋଉ ଭଳି ପ୍ରକାରରେ ସେମାନେ ସଫର ହେଇଛନ୍ତି।
ଆଚ୍ଛା ଦିଦି, ତମେ କେମିତି ଜାଣିଲ? ଗୋଟେ କାମ କର, ପୋଲିସ ଷ୍ଟେସନ ବନ୍ଦ କରିଦିଅ, ଆଙ୍କୁ ନେଇକି ସେଠି ବସେଇ ଦିଅ। ଆଙ୍କୁ ଆସିକି ସମସ୍ତେ କହିବେ ଆମ ସହିତ ଏଇଆ ହେଉଛି, ଆମ ସହିତ ସେୟା ହେଉଛି, ଆଉ ଇଏ ଆମର ହେଲେ ତାଙ୍କ ପାର୍ଟି। ଇଏ ଆସିବ ମିଡ଼ିଆ ଧରିକି, ହଁ ଆମର ବହୁତ ପ୍ରପୀଡ଼ିତ ହେଇଛନ୍ତି, ଆମକୁ କହୁଛନ୍ତି, ଆମକୁ ମାରୁଛନ୍ତି, ଆମକୁ ଇଏ କରୁଛନ୍ତି, ଆମକୁ। ଆରେ ତମେ ତ ଜଣେ ପାଟି ଫିଟାଅ, ଜଣେ ପ୍ରୁଫ୍ ଦେଖେଇକି ଆସ। ଆଉ ଜଣେ ଜାଣିଛି ଆମକୁ ଏଇଆ କହିଥିଲେ ସେଇଆ କହିଥିଲେ, ଯାତ୍ରା ଗୋଟେ ଚାଲିଛି।
ଆଉ ଏଇ ଯୋଉ ଅଭିଯୋଗଟି ଆସିଛି, ଆପଣ ଯୋଉ ବିଷୟରେ କଥା ହଉଛନ୍ତି, ଆକ୍ଚୁଆଲି ଟୁଟୁ ନାୟକ ଉର୍ଫ ସଞ୍ଜୟ ନାୟକ, ଯିଏ ଜଣେ ପ୍ରଯୋଜକ ବୋଲି ନିଜକୁ କହୁଛନ୍ତି, କିନ୍ତୁ ଆକ୍ଚୁଆଲି ସିଏ ବର୍ତ୍ତମାନ ପ୍ରଯୋଜକ ନୁହନ୍ତି। ତାଙ୍କ ବାପା ଜଣେ ବରିଷ୍ଠ ଏବଂ ବହୁତ ରେସ୍ପେକ୍ଟେଡ୍ ପ୍ରଯୋଜକ ଥିଲେ। ତାପରେ ସେ କୌଣସି ପ୍ରକାର ପ୍ରଯୋଜନା କରିନାହାନ୍ତି।
ହଁ, ତମେ ତମ କଥାଟା କହିଲ, ମୁଁ ମୋ କଥାଟା କହୁଛି। ମୋ ବାବା ବି ଜଣେ ମ୍ୟାଥ୍ ଟିଚର, ମୋତେ ଲାଗୁଛି ଦେଖିକି ମୁଁ ଗୋଟେ ମ୍ୟାଥ୍ ଟିଚର ପୁଅ? ହଁ, ସେଇଭଳି ତମ ବାପା ବି ଜଣେ ସାଂସ୍କୃତିକ ଭଜନ ସିଙ୍ଗର, ଓଡ଼ିଶାର ଗୋଟେ ଭଲ ମାନେ ସଙ୍ଗୀତଜ୍ଞ। ଆଉ ତମେ ତ ବଲିଉଡ଼ରେ ଯାଇକି ନାଁ କଲାଣି, ଦେଖୁନ। କ'ଣ ଖରାପ କହିଲି? ଠିକ୍ କହିଲି ନା? ମୁଁ କିଛି ଖରାପ କହୁନି, ବଲିଉଡ଼ରେ ନାଁ କଲାଣି। ଆଚ୍ଛା ଦିଦି, ଟୁଟୁ ବାବୁ କ'ଣ କଲେ?
ୟେସ୍, ଅଲିଉଡରେ ମୁଁ କହିବି ଯେ ମୁଁ ଜାଣିବା ଭିତରେ ଯେପର୍ଯ୍ୟନ୍ତ ମୁଁ କାମ କରି ଆସିଛି, ମୋ ଆଖି ଆଗକୁ ଆଜ୍ଞା କେବେ ବି କେହି ଅଫର ଦେଇନାହାନ୍ତି। ଆଉ ମାନେ ଜଗନ୍ନାଥଙ୍କ ଦୟାରୁ ମୋତେ କେବେ ଏ ସୁଯୋଗ ଆସିନି। କିନ୍ତୁ ସେଇ ଯୋଉ ଭଦ୍ର ବ୍ୟକ୍ତି ଯିଏ ନିଜକୁ ପ୍ରଡ୍ୟୁସର ବୋଲି କହୁଛନ୍ତି ଟୁଟୁ ନାୟକ, ସିଏ ତାଙ୍କ ସହିତ ଜଡ଼ିତ ଅନେକ ପୀଡ଼ିତା ଝିଅମାନେ ମୋତେ ମେସେଜ କରିଛନ୍ତି, ମୋତେ ଜଣେଇଛନ୍ତି ଯେ କୋଉ ଭଳି ପ୍ରକାର ସେମାନେ ସଫର ହେଇଛନ୍ତି।
ହାଏ ଟୁଟୁ ବାବୁ, ଇଏ କ'ଣ ଏମିତି କହୁଛି?
ଜାଣନ୍ତି ପ୍ରକୃତି ମିଶ୍ର କ'ଣ, ଟୁଟୁ ନାୟକ କ'ଣ? ଆପଣ ଜାଣିନାହାନ୍ତି?
ହେ ଟୁଟୁ ବାବୁ, ସିଏ ଯାହା କହୁଛି ତମେ ବୁଝାଅ।
ବାବୁସାନ କେସ୍ରେ ଆପଣ ନ୍ୟୁଜ୍ 7 ଚ୍ୟାନେଲ୍ ଦେଖେଇଲା କି ଚେନ୍ନାଇ ହୋଟେଲରେ ପ୍ରକୃତି ମିଶ୍ର ଏବଂ ବାବୁସାନ ରୁମ୍ ଭିତରେ ଥିଲେ, ତାଙ୍କ ମା ବାହାରେ ରହୁଥିଲେ। ତାପରେ ଅର୍ଗସ୍ ଟିଭିରେ ସେ ଯେଉଁ ତାଙ୍କ ମା ଟିକେ ନାଁରେ, ଉତ୍ତମ ନାଁରେ, ବାବୁସାନ ନାଁରେ, ତା ସ୍ତ୍ରୀ ନାଁରେ ଯେଉଁ ଭାଷା କହିଲେ, ମତେ ଶୁଣି ଖରାପ ଲାଗିଲା। ଆମେ ଝିଅ କିଛି ଭୁଲ କରିଛି, ଆମେ ଆକଟ କରିବା।
ଓହୋ, ରାଗିକି କହୁଛି। କିନ୍ତୁ ମୁଁ ତ ଭାବୁଛି ଗୋଟେ ହାତରେ ତାଳି ବାଜେନି କି ନିଆଁ ନଥିଲେ ଧୂଆଁ ଉଠେନି।
सब क्या देखना पड़ रहा है।
କିନ୍ତୁ ଏଇ ଯୋଉ ଲୋକଟି, ଏଇ ଯୋଉ ଟୁଟୁ ନାୟକ ବୋଲି ଯୋଉ ଲୋକଟି, ସେ ଗୋଟେ ପ୍ରେଡେଟର। ମୁଁ ଜାଣିଛି ସେ ଗୋଟେ ପ୍ରେଡେଟର। ବହୁତ ଝିଅମାନଙ୍କ ଲାଇଫ ବର୍ବାଦ କରିଛନ୍ତି, ବହୁତ ଜିନିଷ, ବହୁତ ଲୋକଙ୍କୁ ହଇରାଣ କରିଛନ୍ତି।
ହା, କହୁଛି ପୁଣି କିଏ ବା ବାରେ।
ବାବୁସାନ କେତେଥର କହିଛି ଯେ ମା, ମୋତେ ସେ ବ୍ଲାକମେଲ୍ କରୁଛି, ହାତ କାଟିଦେବି, ଇଏ କରିଦେବି, ଦୌଡ଼ିଦେବି, ଛାତରୁ ଡେଇଦେବି। ମୁଁ ଡରୁଛୁ କାହିଁକି? ତ ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ତୁ ଡର ନା।
ଯଦି ତମର କିଛି ସନ୍ଦେହ ଥିଲା, ତମେ ସେଇଟାକୁ ଆଇନଗତ ସହାୟତା କାହିଁକି ନେଲନି? ଆଇନର ସହାୟତା ତମେ କାହିଁକି ଗଲନି? ତମେ କଣ ପାଇଁ ଗୁଣ୍ଡାଗର୍ଦି ଆଡକୁ ପଳେଇଲ?
ସେ କଲ୍ଟା କିଏ କରୁଥିଲା, କୋଉମାନେ କରୁଥିଲେ, କାହିଁକି କରୁଥିଲେ, କାହିଁକି ତାକୁ ଘରେ ବାପା ମା ପାଖରେ ରଖେଇ ଦେଉନଥିଲେ, କାହିଁକି ସ୍ତ୍ରୀ ପିଲା ପାଖକୁ ରଖେଇ ଦେଉନଥିଲେ? ତୁ ଏବେ ଆସେ, ସାଙ୍ଗେ ସାଙ୍ଗେ ଯୋଉଠୁ ଅଛୁ ଆସେ, ଆମେ ଏଠିକି।
ମୁଁ କିନ୍ତୁ ଗୋଟେ କଥା କହୁଛି, କେଉଁ ପୁଅର ମା କେବେ ମିଛ କଥା କୁହେନି କି କେଉଁ ପୁଅର ସ୍ତ୍ରୀ କେବେ ମିଛ କଥା କୁହେନି, ବୁଝୁଛ ନା ନାହିଁ? ଛାଡ଼, ସ୍ତ୍ରୀ ବି କହିପାରିବ, କିନ୍ତୁ ଗୋଟେ ମା କେବେ ବି କହିପାରିବନି, ବୁଝିଲ ନା ନାହିଁ? ଶଳା ବାଳ ଫିଲ୍ମ ଗୋଟା କରୁଛ ତ ସାଡ଼ୁ କପି କରିକି ଆଣୁଛ, ପୁଣି ଏଠି ଦେଖିଆ ଦେଖି ହେଇକି ଭିଡ଼ିଓରେ ରୋଲ୍ ଦେଉଛ।
କାଷ୍ଟିଂ କାଉଚ୍ ଚଲେଇଛ ଧନ୍ଦା, ଆଉ ଏଡ଼ିକି ଟିକେ କିଛି କାମ ନାହିଁ, କପି କରି କରି ମାଳ ଫିଲ୍ମ ତମର। ତମେ ଏଥିରେ ତମେ କ'ଣ କରିବ ନା କାଷ୍ଟିଂ କାଉଚ୍। ତମେ ଯେମିତି ସବୁ ହଉଛ, କାଶ ମୁଁ ଭାବୁଛି ମୁଁ ତ ଗୋଟେ ଝିଅ ହେଇଥାନ୍ତି, ଶଳା କାଷ୍ଟିଂ କାଉଚ୍ କରି କରିକା ହଲିଉଡ଼କୁ ପଳେଇଥାନ୍ତି।
अच्छा।
ଆକ୍ଚୁଆଲିରେ କଥା ହେଉଛି କେତେ ଜଣ ପ୍ରଡ୍ୟୁସର, ଡିରେକ୍ଟର ଆଉ ଆମର କେତେ ଜଣ ଆକ୍ଟ୍ରେସଙ୍କ ପାଇଁ ଆଜି ପୁରା ଟୋଟାଲ୍ ଫିଲ୍ମ ଇଣ୍ଡଷ୍ଟ୍ରି ଆଙ୍କର ବଦନାମ। ଏମାନେ ଓନ୍ଲି ପଇସା କମେଇବାକୁ ଚାହିଁଲେ, କପି କରିକି ଫିଲ୍ମ ଆଣିଲେ, ତାପରେ ଦେହ ସୁଖ ବି ଦରକାର, ବୁଝ ନା ନାହିଁ? ସେଇଟା ହେଉଛି କି ହେଉନି ସେଇଟା ମୁଁ ଜାଣିନି ଠିକ୍, ଏଇଟା ସତ କି ମିଛ, କିଏ ସତ କହୁଛି କିଏ ମିଛ କହୁଛି ମୁଁ ଜାଣିନି, କିନ୍ତୁ କିଛି ନା କିଛି ଅଛି କି ଏଇଟା ବି ହେଉଛି, ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ସବୁ ଇଣ୍ଡଷ୍ଟ୍ରିରେ ହେଉଛି। ତ ଏଥିରୁ ଟିକେ ଦୂରେଇକି ରୁହ, ଫିଲ୍ମ ଉପରେ ଧ୍ୟାନ ଦିଅ, ପଇସା ଆଣ, ପଇସା ଆଣିଲେ ଘରେ ସ୍ତ୍ରୀଠୁ ନେବ, ବୁଝୁ ନା ନାହିଁ? ଆଉ ଗୋଟେ ରହିଲା କାଷ୍ଟିଂ କାଉଚ୍। ଝିଅମାନେ ସମସ୍ତଙ୍କ କଥା ମୁଁ କହୁନି, ଜଣେ ଜଣେ ଥିବେ ନା କାଷ୍ଟିଂ କାଉଚ୍। ଜଣେ ଶୁଣ, କେଉଁଠୁ ଗୋଟେ ଖାଇ, ଏଠି ମୋ ଚିକେନ୍ ଭଲ ଲାଗିଲା, ମୁଁ ଖାଇଲା ପରେ ମୁଁ ଆଉଥରେ ଯାଏ ଖାଇବାକୁ, ବୁଝ ନା, ସେଇ ଟାଇପ୍ର। ତମେ ଯଦି ମନା କରିବ, ତମେ ଯଦି ନିଜ ଆଡ଼ୁ ସମସ୍ତେ ମିଶିକି ବନ୍ଦ କରିଦେବ ଏ କଥା, ତ ଜଣେ ଜଣେ ସେମିତି କରୁଛନ୍ତି, ବୁଝ ନା ନାହିଁ? କଥାଟାକୁ ପଜିଟିଭଲି ନିଅ। ଜଣେ ଜଣେ ସେମିତି କରିଛନ୍ତି, ବହୁତ କରିଛନ୍ତି, ଏଇଟା ମୁଁ ଜାଣିଛି। ତ ଏ ଜିନିଷ ଦୂରେଇ ରୁହ। ଆଉ ଜଣେ କହିଦେଲେ କ'ଣ ହେବ? ଏଥିରେ ଏବେ ପୁଅ ଝିଅ ସମସ୍ତଙ୍କର ଭୁଲ ଅଛି। ଡିରେକ୍ଟର କହୁଛି, ତମେ ଦଉଛ, ଦଉଛ ନା ନାହିଁ? ସମସ୍ତେ ଦିଅନ୍ତୁ କି ନ ଦିଅନ୍ତୁ, ଜଣେ ଜଣେ ଦଉଛନ୍ତି ନା ନାହିଁ? ନହେଲେ ରୋଲ୍ କେମିତି ପାଉନ୍ତି? ତମ ହିସାବରେ ବି ତମେ ରୋଲ୍ ପାଉନି। ତମେ କିଏ ଗୋଟେ ଦଉଥିଲା, ବାଇଟ୍ ଦଉଥିଲା, ମୁଁ ଶୁଣିଛି, ମୋତେ ଜମା ରୋଲ୍ ମିଳୁନି, ସମସ୍ତେ ରୋଲ୍ ପାଇଯାଉଛନ୍ତି। ତ ସିଏ ବି ମାନୁଛି ନା ନାହିଁ, ଜଣେ ଜଣେ ଏମିତି କରୁଛନ୍ତି। ତ ଏଇଟା ବନ୍ଦ କର, ଫିଲ୍ମ ଆଗକୁ ଯିବ। ଆଉ ଆ ମାନେ ନୁହଁ ଯେ ସମସ୍ତେ ଶୋଇକି ଉଠିକି ଉପରକୁ ଯାଇଛନ୍ତି, କେତେ ଜଣଙ୍କର ଟ୍ୟାଲେଣ୍ଟ ବି ଅଛି, ହେଲା। ତ କିଛି ଜଣଙ୍କ ପାଇଁ ଆଜି ସମସ୍ତେ ବଦନାମ। ତ ଯାତ୍ରା ବନ୍ଦ କର, ସେ ଦମନ ଭଳି ଫିଲ୍ମ ଗୋଟେ ଆଣିବାକୁ ଚେଷ୍ଟା କର।
ଦମନ ଦେଖିନାହାନ୍ତି?
ନା, ଦେଖିନି।
ହେ ନ ଦେଖେ, ବନ୍ଦ କର, ଆଉ ଗୋଟେ କ'ଣ ଷ୍ଟାର୍ଟ କର।
ଆମ ସହିତ ଅଛନ୍ତି ଜଗା ଭାଇ ଆଉ ଇତିଶ୍ରୀ ଭାଉଜ, ତାଙ୍କ ସହିତ ଆମେ କଥା ହେବା।
ଆରେ ଇଏ କିଏ? ମୋର ଏତେ ଦିନର ରିଲ୍ସ କ୍ୟାରିୟର ଭିତରେ ତ ମୁଁ ଆକୁ ଦେଖିନି। ଆକ୍ଚୁଆଲି ଏଇ ଭିଡ଼ିଓଟା ମୋର ଗୋଟେ ଫଲୋଅର୍ସ ପଠେଇଥିଲେ ମୋତେ, ତ ଦେଖିବା କ'ଣ କହୁଛନ୍ତି।
ଯୋଉ ଲାଇଫରେ ଜଣେ ଆପଣଙ୍କର ଥିଲେ, ଯୋଉଟା ମୁଁ ଶୁଣିଲି ଭାଇଙ୍କ ଠାରୁ ଏବେ କି ଆପଣଙ୍କ ଲାଇଫରେ ଜଣେ ଥିଲେ ଆଉ ତାଙ୍କ ସହିତ ଆପଣଙ୍କର ଡିଭୋର୍ସ ବି ହେଇଥିଲା। ତାପରେ ଭାଇଙ୍କ ସହିତ କେମିତି ଚିହ୍ନା ପରିଚୟ ହୁଏ ସୋସିଆଲ ମିଡିଆରେ କି କୋଉଠି?
ସୋସିଆଲ ମିଡ଼ିଆରୁ ହିଁ ଚିହ୍ନା ପରିଚୟ ହେଇଥିଲା। ଆକ୍ଚୁଆଲି ମୋର ଫାର୍ଷ୍ଟ ମ୍ୟାରେଜ୍ ହେଇଥିଲା, ସେଟା ଆରେଞ୍ଜ ମ୍ୟାରେଜ୍ ଥିଲା। ତ ଘର ଲୋକ ଟିକେ ଜଲ୍ଦବାଜିରେ କରିଦେଲେ। ଆମର ମିଡ଼ିୟମ୍ କ୍ଲାସ୍ ଫ୍ୟାମିଲି ଥିଲା, ତ ଜଲ୍ଦବାଜିରେ ଘରେ ଟିକେ ବାହାଘର କରିଦେଲେ।
ସ୍ୱାମୀ ଛାଡ଼ିକି ଆସିଛ? ହଁ, ସତରେ? ଆଗକୁ।
ଆଜି କେତେ ନର୍ଭସ୍ ଅଛ ତମେ ଫାଇନାଲି?
ବହୁତ ନର୍ଭସ୍ ଅଛି ମୁଁ।
ୱାଓ, ନାଇସ୍, ଭଲ। ଆଉ ଏତେ ନମ୍ର, ସେଥିପାଇଁ ବୋଧେ ଭଲ ଲାଗିଲା। ଆଉ ଓହୋ ହୋ, ତମର ଗୋଟେ ରିଲ୍ସ ପୋଷ୍ଟ କ'ଣ ଦେଖେଇଲ, ଦେଖିବା ଟିକେ କେମିତି କ'ଣ କରିଛ ଭିଡ଼ିଓ।
ମନ ଚୋରେଇ ନେଲା ଜୁନ ଜୁଲାଇରେ ଜଖମ ଦେଲା। ନେହା ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି? ନେହା ଡାର୍ଲିଂ, ଦୁଃଖ ମୋର ବୁଝ, ନେହା ଡାର୍ଲିଂ, ଦୁଃଖ ମୋର।
XNXX। ଆରେ ତାଙ୍କ ଭିଡ଼ିଓ ଦେଖା।
ନେହା ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି? ନେହା ଡାର୍ଲିଂ, ଦୁଃଖ ମୋର ବୁଝ, ନେହା ଡାର୍ଲିଂ, ଦୁଃଖ ମୋର।
ଓ, ଏଇଟା ତାଙ୍କ ଭିଡ଼ିଓ। ଆରେ ଇଏ ବା ସେଇମାନେ, ଇଏ ବା ସେଇ ଦି ଜଣ, ଆଉ କେହି ନୁହଁ ତ, ସେଇ ବା, ସେଇ ବା, ହଁ ବା, ମୁଁ ସେଇ ନୁହଁ ତ ଆଉ। ଆରେ ହେ, ଆଙ୍କ ଆଇଟା କିଏ ଜାଣିଛ ଟିକେ ମୋତେ ଇଏ କର, ପଠାଅ, ଇନଷ୍ଟାଗ୍ରାମରେ ପଠାଅ, ମୁଁ ଟିକେ ଦେଖିବି। ଭିଡ଼ିଓଟି ବାସ୍ ଖାଲି ଏଣ୍ଟରଟେନମେଣ୍ଟ ହିସାବରେ ଥିଲା, ତ କେହି ବି ଦେହକୁ ନେବନି। ମୋ ମନରେ କାହା ପାଇଁ ବି ହେଟ୍ ନାହିଁ, ସମସ୍ତେ ପରିଶ୍ରମ କରିକି ଉପରକୁ ଯାଇଛନ୍ତି। ସେମିତି ବି ମାନେ ନାହିଁ ଭାଇ, ଇନଷ୍ଟାଗ୍ରାମରେ ଜଣେ 20,000 ଫଲୋଅର୍ ହଉ କି 1000 ଫଲୋଅର୍ ହଉ କି 10,000 ଫଲୋଅର୍ ହଉ, କରିବାକୁ କେତେ କଷ୍ଟ ହୁଏ। ତ ଜଣେ ଯେତେବେଳେ ସେତିକି ଲେବୁଲକୁ ଯାଇଛି, ସେ କିଛି ନା କିଛି ପରିଶ୍ରମ କରିଥିବ। ତା ମାନେ ନୁହେଁ ଯେ ଖାଲି କାଷ୍ଟିଂ କାଉଚରେ। କିଏ କରେ ଖରାରେ ପରିଶ୍ରମ, କିଏ ହାଲିଆ ହେଇକି ପିଏ ପାଣି ପାଉଚ୍, କିଏ କରେ ପରିଶ୍ରମ ପୁଣି କରିକି କାଷ୍ଟିଂ କାଉଚ୍। ତ ଚାଲ ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଫ୍ରେଶ୍ କ'ଣ କରିକି। ତ ଯେଉଁ ବି ଭିଡ଼ିଓ କରିବି ତଳେ କମେଣ୍ଟ ଦେଇଦିଅ। ତ ରହୁଛି, ବାଏ ବାଏ, ଟାଟା। ଆଉ ମୋର ଫାଷ୍ଟ ଭିଡ଼ିଓ, ଏଇଟା ମୋ ଫାଷ୍ଟ ରୋଷ୍ଟିଂ ଭିଡ଼ିଓ, ତ କେମିତି ଲାଗିଲା? ଯଦି ଭଲ ଲାଗିଲା କି ଆଗକୁ ମୁଁ ରୋଷ୍ଟିଂ କରେ ତମେ ଚାହୁଁଛ, ତ କମେଣ୍ଟରେ ଲେଖିଦିଅ। ରହୁଛି, bye bye, tata, see you in reels. ଆସ, ରିଲ୍ସ ଦେଖ ଟିକେ, ମୋର ରିଲ୍ସ ଦେଖ, ମୁଁ ଦେଇଛି ଡେସ୍କ୍ରିପସନ୍ରେ ମୋର ଲିଙ୍କ୍ ଦେଇଛି, ଆସ ଘର ଆଡ଼େ ଆସ, ସରି ଆକାଉଣ୍ଟ ଆଡ଼େ ଆସ।